ପେଟରେ ମଦ ପିଉନ, ଏଇ ବର୍ଷ ଆର ପାରିକି ପଳେଇବ।
ତା ମାନେ ମୁଁ କଣ ଆର ବର୍ଷକୁ ବିଧବା ଭତ୍ତା ପାଇବି?
କଣ ହେଲା? ତମେ ବାପାଙ୍କୁ କହିବ ଏଇ ବର୍ଷ ଚାଲିଛି ବୋଲେ ତମେ ବାପାଙ୍କୁ କହିବ? ଏତେ ସାହସ ତମର? ହେଁ? ମୋ ବାପାଙ୍କୁ କହିବ?
ହଁ ବା, ମୁଁ ଚାଲିଯିବି, ତୁ ଟେନସନ ନବୁ ନାହିଁ। ତୋ ପାଇଁ ମୁଁ ଲକ୍ଷେ ଟଙ୍କା ଫିକ୍ସ ମାରିଦେଇଛି, ହେଲା। ତୋ ବାହାଘରଟା ଧୁମଧାମରେ ହବ, ବୁଝିଲୁ? ଆମ ଗାଁ ପଡ଼ିଆରେ ପୁରା ପଡ଼ିଆଟା ଯେତିକି ବଡ଼ ସେତିକି ବଡ଼ ଟେଣ୍ଟ ମରାଯିବ। ଆମ ଏଇ 10 ଖଣ୍ଡ ଗାଁର ଲୋକ ଆସିକି ଖାଇବେ, ପେଟ ପୁରେଇକି ଖାଇବେ, ହେଲା।
ବାପା, ମଟନଟା ହବ ତ?
ଏ ମଟନ ହବ, ତା ସାଙ୍ଗେ ବ୍ରଏଲର ବି ହବ, ହେଲା? ଆମ ଫ୍ୟାନ୍ସ ମାନଙ୍କ ପାଇଁ ମଟନ ହବ, ଆଉ ଆମର ଏଇ ପିଲାମାନଙ୍କ ପାଇଁ, ତମ ପାଇଁ ବ୍ରଏଲର ହବ, ଆଉ ବନ୍ଧୁବାନ୍ଧବ ପାଇଁ ବ୍ରଏଲର ଖାଇବେ, ହେଲା।
ତମେ ଗୋଟେ ବାପାଙ୍କୁ କହିବ ତମେ?
କଥା କହୁଛୁ କଣ? କଥା କଣ କହୁଛୁ ବା?
ସିଏ କଣ କହିବେ? ଆସ ଆମର, ତମେ ଆସ ବାପା। ଏମାନେ ତମକୁ କଣ କହିବେ? ଆମର ଚିକେନ ହେଇଛି, ତମେ ଆସ ଖାଇବ, ଆସ।
ଚିକେନ ହେଇଛି?
ହଁ।
ତାହେଲେ ବହୁତ ମୋ ଘରୁ ପଳାଉ ବେ, ମୋ ଘରୁ ପଳାଉ।
ବାପାଙ୍କୁ
ତା ମାନେ ବାପାଙ୍କ ପାଖରେ ଆହୁରି ଲକ୍ଷେ ଟଙ୍କା ଅଛି। ସେଗୁଡ଼ା ଯେମିତି ହଉ ମୋ ହାତ ମୁଠାକୁ ନବାକୁ ପଡ଼ିବ।
ବୋହୁ।
ଆଜ୍ଞା ଭାଇ।
ଏ ଘରେ ସବୁ ମନ ଇଚ୍ଛା ଶାସନ ଚାଲିଛି, ଯିଏ ଯାହା ପାଉଛ କରୁଛ। ଏଥର ଯାହା ବି କରିବ ମତେ ପଚାରିକି କରିବ।